ଜଳ ପାଲଟିଛି ଜହର। ଗୋଟିଏ ପରେ ଗୋଟିଏ ମୁଣ୍ଡ ନେବାରେ ଲାଗିଛି ପାଣି। ଆଶଙ୍କା ବଢ଼ିଲାଣି ଯେ ମଣିଷ ଶୂନ୍ୟ ହୋଇଯିବନି ତ ଏହି ଗାଁ। ସ୍ୱାସ୍ଥ୍ୟ ବିଭାଗ କହୁଛି ପରୀକ୍ଷା ଚାଲିଛି ଏବଂ ସବୁ ପରୀକ୍ଷା ନିରୀକ୍ଷା କରାଯାଉଛି। ଏମିତି ଦେଖୁ ଦେଖୁ 60 ଜଣଙ୍କ ମୂଲ୍ୟବାନ ଜୀବନ ଗଲାଣି କିଡନୀ ରୋଗରେ। କାହାର ଦୁଇଟି ଯାକ କିଡନୀ ଖରାପ ତ କାହାର ଗୋଟିଏ ଖରାପ ହୋଇ ଆଉ ଗୋଟିଏ ଖରାପ ହେବାକୁ ବସିଛି। ଏମିତି ଭୟ ଓ ଆତଙ୍କରେ ଅଛନ୍ତି ଶତାଧିକ ଲୋକ। ପରିସ୍ଥିତି ଏମିତି ହେଲାଣି ଯେ ଭୟରେ ଛୋଟ ଛୋଟ ଶିଶୁଙ୍କୁ ଧରି ପରିବାର ସହିତ ଗାଁ ଛାଡୁଛନ୍ତି ଲୋକେ। ଅନେକ ଲୋକ ଗାଁ ଛାଡ଼ି ସାରିଲେଣି, ଗାଁକୁ ଆସି ରହିବାକୁ ଭୟ କଲେଣି। ରିପୋର୍ଟର ସ୍ପେଶାଲରେ ଆଜି କଟକ ଜିଲ୍ଲା ବାଙ୍କିରୁ ଦେଖିବା ଆମର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ପାଣି ପାଲଟିଛି ଜହର ଏବଂ ଜହର ନେଉଛି ଜୀବନ। ଗୋଟିଏ ପରେ ଗୋଟିଏ ମୁଣ୍ଡ ଗଲା ପରେ ଏବେ ଗୋଟିଏ ନୁହେଁ କି ଦୁଇଟି ନୁହେଁ, 40ରୁ ଉର୍ଦ୍ଧ୍ୱ ଲୋକଙ୍କ ଜୀବନ ଗଲାଣି ଏ ପିଇବା ପାଣି ନେଇକରି। ଯେଉଁଭଳି ଭାବରେ ଏଠି ପିଇବା ପାଣି ନଳକୂଅ ହେଉ କିମ୍ବା ଯେଉଁ ଭୂତଳ ଜଳ ଆସିଛି ନଳକୂଅ ଆସୁ କିମ୍ବା ଯେଉଁ ପାଇପ୍ ଜଳ ଯୋଗାଣ ପ୍ରକଳ୍ପରୁ ଯେଉଁ ପାଣି ଯୋଗାଣ ହେଉଛି, ଏ ପାଣି କିଭଳି ଭାବେ ପାଣି, ଏ ପାଣି ପଥର ଗୁଣ୍ଡ ମିଶାଯୁକ୍ତ ପାଣି ବାହାରିବାରୁ ଏବଂ ଏ ପାଣି ପିଇ ଲୋକେ କିଡ଼ନୀ ରୋଗରେ ଆକ୍ରାନ୍ତ ହେଲେଣି। ଏବେ ବି 287 ଜଣଙ୍କର କିଡ଼ନୀ ଆଫେକ୍ଟେଡ଼ ହେବାର ରିପୋର୍ଟ ଆସିଲାଣି, କିନ୍ତୁ ଆହୁରି ମଧ୍ୟ ଲୋକ ବର୍ତ୍ତମାନ ସୁଦ୍ଧା ଚିକିତ୍ସିତ ହେଉଛନ୍ତି ଏବଂ ବିଭିନ୍ନ ଜୀବନ ସହିତ ସଂଗ୍ରାମ କରୁଛନ୍ତି। ଆଜି ରିପୋର୍ଟର ସ୍ପେଶାଲରେ ଯିବା, ପାଣି କିଭଳି ପାଲଟିଛି ଜହର ଏବଂ ଏଇ ଜହର ପିଇ କିଭଳି ଲୋକ ଆଜି ରୋଗାକ୍ରାନ୍ତ ହେଲେଣି। କିଛି ଦିନ ପରେ ଗାଁ ଛାଡ଼ିବାକୁ ଲୋକେ ବାଧ୍ୟ ହେବେ।
କଟକ ଜିଲ୍ଲା ସଦର ମହକୁମା ଠାରୁ 30 କିଲୋମିଟର ଦୂର ଗଲେ ପଡ଼ିଥାଏ ବାଙ୍କି ବ୍ଲକର ଉତ୍ତର ପାର୍ଶ୍ୱରେ ଥିବା ପହଁରା ଗାଁ। ଗାଁରେ ରୁହନ୍ତି 3500 ଲୋକ। 3 ବର୍ଷ ତଳେ ଗାଁର ଅନେକ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଆରପାରିକୁ ଚାଲିଯାଇଛନ୍ତି। ମୃତ୍ୟୁର କାରଣ ପିଇବା ପାଣି ବୋଲି କେହି ଜାଣିପାରିନଥିଲେ। ଅଜଣା ରୋଗ ଭାବି ଜଣଙ୍କ ପରେ ଜଣଙ୍କ ମୁଣ୍ଡ ଗଡ଼ି ଚାଲିଲା। ମାତ୍ର ପରେ ହଳଦିଆ ତେଲିଆ ରଙ୍ଗର ପିଇବା ପାଣିରୁ ଏହି ରୋଗ ବ୍ୟାପୁଥିବା ଅଭିଯୋଗ କଲେ ଗ୍ରାମବାସୀ। ହେଲେ କେହି ଶୁଣିନଥିଲେ। ନିକଟସ୍ଥ ସୁବର୍ଣ୍ଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେତେ ଅଭିଯୋଗ କରିଥିଲେ ବି କିଛି ଲାଭ ହୋଇନଥିଲା। ଫଳରେ ରୋଗୀଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଏବେ ଗାଁରେ 30ରୁ ଅଧିକ ଲୋକ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ଅର୍ଥ ଅଭାବରୁ ଅନେକ ଲୋକ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ଅନେକ ଲୋକଙ୍କ ମୃତ୍ୟୁ ହୋଇସାରିଲାଣି।
ଅଭିଯାନ ଦେହ ଭଲ ନାହିଁ। 2022 ମସିହାରେ ହେଇଥିଲା, ଯାଇଥିଲି ମେଡ଼ିକାଲ। ମେଡ଼ିକାଲରେ ସାର୍ କହିଲେ ଏମିତି ଏମିତି ତୋର କିଡ଼ନୀ ଖରାପ, ଗୁଡ଼େ ପଇସା ଖର୍ଚ୍ଚ ହେଲାଣି। ଏବେ ବି ପଇସା ଟିକେ ଅସୁବିଧା ହେଉଛି, ଭାରି ଅସୁବିଧା ହେଉଛି ଚଳିବା ପାଇଁ। ମେଡ଼ିସିନ ଆଣିପାରୁନି ନା ଖାଇପାରୁନି, ପଇସା ପତ୍ର ଅଭାବ ସକାଶେ। ଆଜ୍ଞା, ଏଇ ପାଣି ନଳକୂଅ ପାଣି ସକାଶେ ଗୁଣ୍ଡ ବାହାରୁଛି ତା ଦେହରୁ, ହଳଦିଆ ପାଣି ଗୁଣ୍ଡ ବାହାରୁଛି ମୁନ୍ଦା ଲେଖା। ଦେହ ଅବିକା ତ ଭଲ ନାହିଁ। ଗଭର୍ଣ୍ଣମେଣ୍ଟର ଯାହା ସାହାଯ୍ୟ ମିଳନ୍ତା ସେଥିପାଇଁ ଟିକେ ଚଳିବାକୁ ସୁବିଧା ହୁଅନ୍ତା, ଏଇଆ ହେଉଛି କଥା। ଆଉ
ଗାଁରେ କିଡ଼ନୀ ବହୁତ ଲୋକଙ୍କ ଖରାପ ଅଛି। ଏବେ ସାର୍ ଆସିଥିଲେ, ଟେଷ୍ଟ କରିଥିଲେ, 285 ଜଣଙ୍କର ବାହାରିଛି, ପୁଣି 10-50 ଜଣ ପଡ଼ିଛନ୍ତି। ଏ ପାଣି ଦୋଷରୁ ଆମର ଏସବୁ ଘଟଣା ଘଟି ଚାଲିଛି ଏ ଗାଁରେ। ଏରା ପାଖାପାଖି 10-12 ବର୍ଷ ଏମିତି ହେଲାଣି। ଆମ ଗାଁରେ କିଡ଼ନୀ ରୋଗ ମଲେଣି 70 ଲୋକ। ଆମର ସେଥିରୁ ବାହାରିଲେ 285 ଜଣ ବି ବାହାରିକି ଅଛି। ପୁରା ଆମ କନ୍ତମରା ଗାଁ ଏଇନୁ ପୁରା ଭୟଭୀତରେ ଅଛନ୍ତି ଗ୍ରାମବାସୀ। କିନ୍ତୁ ଆମର ଭଲ ସ୍ୱଚ୍ଛ ପାଣି ଦରକାର।
ବହୁ ଲୋକେ ଜୀବନ ଚାଲିଯିବା ଆଶଙ୍କାରେ ଭୟରେ ଆହାର ଛାଡ଼ିଦେଲେଣି। ପରିବାର ଲୋକେ ଏବେ ଆତଙ୍କିତ। ଅନେକ ସରକାରୀ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। କିଛି ଲୋକ ଅର୍ଥ ଅଭାବରୁ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ଠିକ୍ରେ କଥା କହିପାରୁନାହାନ୍ତି। ନିଶ୍ଚିତ ମୃତ୍ୟୁ ହେବାର ଜାଣି ବେଳେବେଳେ ଅଚେତ ହୋଇପଡୁଛନ୍ତି। ପରିବାରରେ ଏବେ ଯାଏଁ ଚୁଲି ଜଳୁନାହିଁ। କ'ଣ କେତେବେଳେ ଯେ କାହାର ହୋଇଯିବ, ସେହି ଚିନ୍ତା ଘାରିଛି ପରିବାର ଲୋକଙ୍କୁ। ଗ୍ରାମବାସୀଙ୍କ ଅଭିଯୋଗ ପରେ ସ୍ୱାସ୍ଥ୍ୟ ବିଭାଗ ଓ ସ୍ଥାନୀୟ ବିଧାୟକଙ୍କ ନିଦ ଭାଙ୍ଗିଛି। ଆଇସିଏମ୍ଆର୍ ଟିମ୍ ଦ୍ୱାରା ଗ୍ରାମବାସୀଙ୍କ 21 ପ୍ରକାରର ପରୀକ୍ଷା କରାଯାଇଛି। ଏବେ ରିପୋର୍ଟ ଆସିଛି, 287 ଜଣଙ୍କ ପଜିଟିଭ ବାହାରିଛି। ରିପୋର୍ଟ ଆସିବା ଖବର ଶୁଣି ଗାଁ ଲୋକଙ୍କ ହୋସ୍ ଉଡ଼ିଯାଇଛି। ଅନେକ ଲୋକ ଜୀବନ ବଞ୍ଚାଇବା ପାଇଁ ଘରେ ଆକ୍ୱାଗାର୍ଡ ରଖିଛନ୍ତି। ପାଣି ହିଁ କିଡନୀ ରୋଗର କାରଣ ବୋଲି ଏଠାକାର ଲୋକଙ୍କୁ ଜଣାପଡ଼ିଯାଇଛି।
ଆରେ କ'ଣ ଏମିତି ତ ସ୍ୱାମୀଙ୍କର କିଡ଼ନୀ ଖରାପ। ଆମ ପରିବାରରୁ ଚାରି ଭାଇ, ସେ ଚାରି ଭାଇରୁ ତିନି ଭାଇ କିଡ଼ନୀ ଖରାପରେ ଗଲେଣି। ଆଉ ଇଏ ଜଣକ ଯେ ତାଙ୍କର ବି ସେମିତି ହେଇଛି। ଆଉ କିଛି ନଳକୂଅ ପାଣି ସକାଶେ ଏମିତି ହେଉଛି। ଆଉ କିଛି ସୁବିଧା ପାଣି ଫାଣି ସୁବିଧା ନାହିଁ କି କିଛି ଗୋଟେ ସୁବିଧା କରୁନାହାନ୍ତି। ଆଉ ଆମେ ସେଇ ପାଣି ସେମିତି ଖାଉଛୁ। ଆଉ କଟକ ପ୍ରାଇଭେଟ୍ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି, ମାସକୁ 5-6 ହଜାର ଟଙ୍କା ଖର୍ଚ୍ଚ ହେଉଛି।
ପଇସା ପତ୍ର ଅସୁବିଧା, ସବୁ ମାସରେ ପଇସା ସୁବିଧା ହେଇପାରୁନି, ମେଡ଼ିସିନ ଠିକ୍ରେ ଖାଇପାରୁନାହାନ୍ତି ମେଡ଼ିସିନ। ଚାହୁଁଛୁ କ'ଣ ଟିକେ କୁଆଡ଼ୁ ସୁବିଧା ହୁଅନ୍ତା, ଯଦି ଟିକେ ସାହାଯ୍ୟ ହୁଅନ୍ତା, କିଛି ଦିନ ଚଳିଯାଆନ୍ତେ କି କିଛି ବ୍ୟବହାର କରନ୍ତେ, ତା ବି କିଛି ନାହିଁ। ଆସିନାହାନ୍ତି ନା, କିଛି ପାଣି କଥା କିଛି ବୁଝୁନାହାନ୍ତି ନା, ପାଣି ଫାଣି କିଛି ଠିକ୍ରେ ଦେଉନାହାନ୍ତି।
ଏଇ କିଡ଼ନୀ ରୋଗରେ ମୁଁ ନିଜେ ଆକ୍ରାନ୍ତ ହେଇଥିଲି। ବର୍ଷେ ହେଲା ମୋର ଅପରେସନ୍ ହେଇକି ମୁଁ ଏବେ ଭଲ ହେଇକି ଆସିଛି। ଏବେ ଆମ ଗାଁରେ ଧୀରେ ଧୀରେ କିଡ଼ନୀ ରୋଗ ବ୍ୟାପିକି 287ରେ ପହଞ୍ଚିଛି। ଆଉ ଯଦି ଏଇ ବେମାର ଆଗକୁ ବ୍ୟାପିବାରେ ଲାଗି ରହେ, ତାହେଲେ ଆଗକୁ ଗାଁରେ ସବୁ ଲୋକ ମାନେ ଶେଷ ପାଇବାକୁ ବସିବେ। ତେଣୁକରି ୟାର ଗୋଟେ ସ୍ଥାୟୀ ସମାଧାନ ପାଇଁ ସରକାରଙ୍କ ତରଫରୁ କିଛି ସୁବ୍ୟବସ୍ଥା କରାଗଲେ ଲୋକମାନେ ଆଗାମୀ ଦିନରେ ବଞ୍ଚିକି ଜୀବନଯାପନ କରିପାରିବେ।
ଗାଁରେ ଗ୍ରାମ୍ୟ ଜଳଯୋଗାଣ ବିଭାଗ ପକ୍ଷରୁ ଉଚ୍ଚ କ୍ଷମତା ସମ୍ପନ୍ନ ପାଣି ଟାଙ୍କି ନିର୍ମାଣ ହୋଇଛି ସତ, ମାତ୍ର ବେଳେବେଳେ ଆସୁଥିବାରୁ ଲୋକେ ବିଶୁଦ୍ଧ ପାଣି ଟିକେ ପାଇପାରୁନାହାନ୍ତି। ଭୂତଳ ନଳକୂପ ରହିଛି, ହେଲେ ସେଥିରୁ ଖାଲି ହଳଦିଆ ଖଣ୍ଡ ସହ ତେଲିଆ ପାଣି ବାହାରୁଛି। ପାଣି କିଛି ସମୟ ରଖିବା ପରେ ପଥର ଗୁଣ୍ଡ ଭଳି ଜମା ହୋଇଯାଉଛି। ସେହି ପାଣି ପିଇବା ଦ୍ୱାରା ଶହ ଶହ ଲୋକେ କିଡନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି, ଯନ୍ତ୍ରଣାରେ ଛଟପଟ ହୋଇ ଦିନ ଗଣୁଛନ୍ତି। ସେପଟେ ଆଉଥରେ ପରୀକ୍ଷା କରାଯାଇ ରୋଗ ପ୍ରତିକାରର ବ୍ୟବସ୍ଥା କରାଯିବ ବୋଲି ସୁବର୍ଣ୍ଣପୁର ସ୍ୱାସ୍ଥ୍ୟ କେନ୍ଦ୍ରର ଅଧୀକ୍ଷକ କହିଛନ୍ତି। ସେପଟେ ବାଙ୍କି ଉପଜିଲ୍ଲାପାଳ କହିଛନ୍ତି, ପୁଣି ଥରେ ପରୀକ୍ଷା କରାଯିବ, ସଠିକ୍ ଭାବେ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇ ଉପଯୁକ୍ତ ପଦକ୍ଷେପ ନିଆଯିବ।
ଗୋଡ଼ ହାତ ଫୁଲିଲା ଆଜ୍ଞା, ଆଉ ହେବାରୁ ଆମେ ଡକ୍ଟର ପରୀକ୍ଷା କରିବାରୁ ଜାଣିଲେ ଯେ କ'ଣ କିଡ଼ନୀ ଖରାପ ବୋଲି। ଆଉ ଏଇ ହେଲାଣି 2 ବର୍ଷ ହେଲାଣି। ଏ ପାଣି ପ୍ରୋବ୍ଲେମ୍ ଯୋଗୁଁ ଅଛନ୍ତି ଅନେକ, 50 100 ଖଣ୍ଡେ ହେବେ, କି 10-15 ଜଣ ଖଣ୍ଡେ ମରିଗଲେଣି। ଆଉ ଚାହୁଁଛି କ'ଣ ଆଜ୍ଞା, ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ମିଳୁଛି? କାହିଁ କେଉଁଠି ମିଳୁଛି? ପାଣି ପରୀକ୍ଷା କରିବାକୁ ଆସି ଚେକିଂ ନେଇକି ଯାଇନ୍ତି, ଖରାପ ଅଛି ନଳକୂଅ ବୋଲି କହୁଛନ୍ତି। ଆମେ ତ ଆକ୍ୱାଗାର୍ଡ଼ ଲଗେଇକି ଆଜ୍ଞା ଚଳୁଛୁ। ଆଉ
କିଡ଼ନୀ ଖରାପ ହେଇଛି ଆଜ୍ଞା, ଆଖି ଖରାପ ହେଇଛି। ତେଣୁ ରୋଜଗାର ଆଜିକି 1.5 ବର୍ଷ ହେଲା ଟୋଟାଲି କିଛି କରିପାରୁନି। ପିଲାମାନେ ବି ଉପାସ ଭୋକରେ ରହୁଛନ୍ତି।
କେମିତି ଚିକିତ୍ସା କରୁଛନ୍ତି?
ଚିକିତ୍ସା ଆଜ୍ଞା କରଜପତ୍ର କରିକି ଆଣିକି କରୁଛି। ଏବେ 4 ମାସ ହେଲା ମେଡ଼ିକାଲ ଆଜ୍ଞା ଯାଇପାରିନି ଚିକିତ୍ସା କରିବା ପାଇଁ, ପଇସା ପତ୍ର ସୁବିଧା ହେଇପାରୁନି। ମେଡ଼ିସିନ ବି ବନ୍ଦ ହେଇଯାଇଛି 2 ଦିନ 3 ଦିନ ହେଲାଣି। ସରକାରୀ ସହାୟତା ଆଜ୍ଞା କାହିଁ କିଛି ସାହାଯ୍ୟ ଆସିକି ବାରମ୍ବାର ନେଉଛନ୍ତି, କିଛି ସାହାଯ୍ୟ ସରକାର ପଇସା ପତ୍ର ସୁବିଧା କୌଣସି ମିଳିପାରୁନାହିଁ। ସେଇଟା ଆଜ୍ଞା କିଡ଼ନୀ ଯେହେତୁ ମୁଁ ତ ପାନ ବିଡ଼ି ମଦ କିଛି ଖାଇନଥିଲି, ଖାଏନି ନା, ତେଣୁ ଡକ୍ଟର ଆମର ବ୍ଲଡ଼ ପରୀକ୍ଷା ଏସବୁ କଲା ବସି ସିଏ କହିଲେ ଏ ତୁମର କିଡ଼ନୀ ଖରାପ ହେଇଛି, ତୁମେ ଏଇ ମେଡ଼ିସିନ ଚାଲୁ କର, କିଛି କମିଯାଇକି ରହିବ।
ମୁଁ ଆଜ୍ଞା 7 ମାସ ହେଲା ଚିକିତ୍ସା ହେଲିଣି, 5 ଲକ୍ଷ ଖଣ୍ଡ ଖର୍ଚ୍ଚ ହେଲାଣି। ଆଉ କିଡ଼ନୀ ଖରାପ କହିଲେ ଏବେ ଡାୟାଲିସିସ୍ କରାଯାଉଛି। ସେ କିଛି କହିଲେନି ତ ପାଣି ଦୋଷ ବୋଲି କହୁଛନ୍ତି। ଆଉ ଏଇଆ ହେଉଛି କଥା। ଆଉ କେହି ତ ପଚାରୁନାହାନ୍ତି। ଆଉ କିଏ ଆସିକି ପଚାରିଲେ ସିନା କୁହନ୍ତୁ ଯେ ଆମକୁ ଏତେ କର, ସହାୟତା କର କି ସିଏ କର ସିଏ କର, କେହି ଜଣେ ଆସୁନାହାନ୍ତି।
ପଞ୍ଚାୟତରେ କନ୍ତପହରା ଗାଁରେ କିଡ଼ନୀ ରୋଗରେ ଲୋକ ଆକ୍ରାନ୍ତ ହୋଇଥିବାର ଖବର ପାଇ ଏ ସମ୍ବନ୍ଧରେ ଆମେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଦେବରଞ୍ଜନ ତ୍ରିପାଠୀଙ୍କୁ ଖବର ଦେଲୁ ଯେ ଆମ ଅଞ୍ଚଳରେ ବା ଏଇ ପଞ୍ଚାୟତରେ କନ୍ତପହରା ଗ୍ରାମରେ ବହୁତ ଲୋକ କିଡ଼ନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି। ତେଣୁ ତା ନିରାକରଣ ପାଇଁ କିଭଳି ଭାବରେ ବ୍ୟବସ୍ଥା କରାଯାଇପାରିବ ତାଙ୍କୁ ଆମେ ତାଙ୍କ ପାଖରେ ଜଣାଇଲୁ। କିନ୍ତୁ ଆଜି ବଡ଼ ଖୁସିର କଥା ଯେ ଦିଲ୍ଲୀରୁ ଅଭିଜ୍ଞ ଡାକ୍ତରମାନଙ୍କୁ ଆଣି ଆଜି କନ୍ତପହରା ଗ୍ରାମ ପଞ୍ଚାୟତର କନ୍ତପହରା ପ୍ରାଥମିକ ବିଦ୍ୟାଳୟରେ ପହଞ୍ଚାଇ ପାରି ସମସ୍ତ କନ୍ତପହରା ଗାଁର ସମସ୍ତ 18 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ପରୀକ୍ଷା କରି କିଭଳି ଭାବରେ କାହିଁକି କିଡ଼ନୀ ରୋଗରେ ଗାଁରେ ଲୋକମାନେ ଆକ୍ରାନ୍ତ ହେଉଛନ୍ତି, ଜଳ ଯୋଗୁଁ ଯାହା କେଉଁଥିପାଇଁ, ତେଣୁ ସେଥିପାଇଁ ଆଜି ପରୀକ୍ଷା ଚାଲିଛି। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଏ ଯେଉଁ କିଡ଼ନୀ ରୋଗ ପାଇଁ ନିରାକରଣ ବ୍ୟବସ୍ଥା ପାଇଁ ଯେଉଁ ପରୀକ୍ଷା ଚାଲିଛି, ଭବିଷ୍ୟତରେ କିଭଳି ଭାବରେ ଆଉ କନ୍ତପହରା ଗାଁରେ ଲୋକ କିଡ଼ନୀ ରୋଗରେ ଆକ୍ରାନ୍ତ ନ ହେବେ ସେଥିପାଇଁ ଉଦ୍ୟମ ନିଶ୍ଚୟ ଜାରି ରହିବ। ତେଣୁ ଆଶା କରୁଛି ଆଜିର ଏ କାର୍ଯ୍ୟକ୍ରମ ପାଇଁ ମାନ୍ୟବର ବିଧାୟକ ଦେବରଞ୍ଜନ ତ୍ରିପାଠୀ ଆଜି ଗୋଟିଏ କାର୍ଯ୍ୟ କରିଥିବାରୁ ଆମ ଅଞ୍ଚଳରେ ଏଭଳି ସ୍ୱାସ୍ଥ୍ୟ ବିଭାଗକୁ ଆଣି ଆମ ପଞ୍ଚାୟତରେ ପହଞ୍ଚାଇ ପାରିଥିବାରୁ ଆମେ ପଞ୍ଚାୟତବାସୀ ସମସ୍ତଙ୍କୁ ଶ୍ରେୟ ଦେଉଛୁ ଯେ ଏଇଭଳି କାର୍ଯ୍ୟକ୍ରମ ଆମକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଲୋକ ଗରିବ ଲୋକ କିଭଳି ମାଗଣାରେ ଚିକିତ୍ସା ପାଇପାରିବେ ସେଇଥିପାଇଁ ଆମେ ତାଙ୍କ ପାଖରେ ଅଳି କରୁଛୁ ଯେ ତାଙ୍କ ଉଦ୍ୟମରେ କିଭଳି ଗରିବ ଗୁରୁବା ଲୋକମାନେ ସୁବିଧା ସୁଯୋଗ ପାଇବେ ଏ ଆଶା ଭରସା ରଖୁଛୁ।
ଆମେ ଯେତେବେଳେ ଦେଖିଲୁ କନ୍ତପହରା ଗ୍ରାମରେ ଅଧିକ କିଡ଼ନୀ ରିଲେଟେଡ଼ ଡିଜିଜ୍ ବାହାରିଲା, ଆମେ ସେଥିରେ ICMR Bhubaneswar ସହିତ ସମ୍ପର୍କ କଲୁ। ଆମ ଡିଷ୍ଟ୍ରିକ୍ଟ ଟିମ୍, ICMR team, ଆମେ CSC Subarnapur team, ଆମେ ଗୋଟେ ମିଳିତ ଭାବରେ ସର୍ଭେ କରିଥିଲୁ। ସେ ସର୍ଭେରେ ଆମେ ଯେଉଁ 1400 1500 ଲୋକଙ୍କୁ ପାଇଲୁ, 18 ଇୟର୍ସ ଲୋକ, ସମସ୍ତଙ୍କର ଆଜି କ୍ୟାମ୍ପରେ ICMR Bhubaneswar ଏବଂ ଆମ CSC ସୁବର୍ଣ୍ଣପୁରର ମିଳିତ ଇନ୍ଦରେ ଆମେ ଗୋଟେ ପରୀକ୍ଷା କରୁଛୁ, ଯାହାଫଳରେ କି ଆମେ ଆର କାରଣ ଏବଂ ଖୋଜିପାରିବୁ। ପାଣିର ନମୁନା ପରୀକ୍ଷା ହେବ, ବ୍ଲଡ଼ର 21 ପ୍ରକାର ପରୀକ୍ଷା କରାଯାଉଛି ଏବଂ ତା ଭିତରେ ଆମେ କାରଣ ଖୋଜିବୁ କିଡ଼ନୀ ରୋଗୀର। ସେ କାରଣ ଯଦି ବାହାରିଲା, ଆମେ ତା ଭିତରେ ନିରାକରଣରେ ପଦକ୍ଷେପ ନେବୁ।
ଅଭିଯୋଗ ଆସିଲା ପରେ ଆମର ସାମ୍ପୁଲ ଯାଇଥିଲା କନ୍ତପହରା ଗ୍ରାମର, କନ୍ତପହରା ଜିପି ଅଣ୍ଡରରେ ଥିବା ଗାଁର ବହୁତ ଲୋକଙ୍କର ସାମ୍ପୁଲ ନିଆଯାଇଥିଲା ICMR ତରଫରୁ ଏବଂ 287 ଲୋକଙ୍କର ଗୋଟେ ସସ୍ପେକ୍ଟେଡ଼ ଲିଷ୍ଟ ସେମାନେ ଦେଇଛନ୍ତି ଏବଂ ଆଉ ଥରେ ମଧ୍ୟ ଆଉ ସାମ୍ପୁଲ ଯିବ ICMR ତରଫରୁ, ପୁଣି ତାକୁ ଷ୍ଟଡି କରାଯିବ ଏବଂ କାରଣ କ'ଣ ଜଣାପଡ଼ିଲା ପରେ ତାପରେ ପଦକ୍ଷେପ ଗ୍ରହଣ କରାଯିବ। ଏକ୍ଜାକ୍ଟ କାରଣ ତ କନଫର୍ମେସନ୍ ଟେଷ୍ଟ ପରେ ଜଣାପଡ଼ିବ। ଆଉ ଥରେ ଆମର ଖୁବ୍ ଶୀଘ୍ର ଆର ୱିକ୍ ଆଡ଼କୁ ଆମର ଆଉ ଥରେ ଟେଷ୍ଟ ପାଇଁ ନିଆଯିବ। ଯାହା ଯେଉଁ କହୁଛନ୍ତି ଲୋକମାନେ ଯେ ୱାଟର ବର୍ନ ଯୋଗୁଁ ହେଉଛି, ୱାଟର ଯୋଗୁଁ ଆମର ସବୁ କିଡ଼ନୀ ରୋଗ ହେଉଛି, ଆଉ ଥରେ କନଫର୍ମେସନ୍ ଟେଷ୍ଟ ପାଇଁ ମଧ୍ୟ ICMR ତରଫରୁ ସାମ୍ପୁଲ ନିଆଯାଇକି କନଫର୍ମେସନ୍ ଟେଷ୍ଟ ପରେ ଜଣାପଡ଼ିବ ଯେ ପ୍ରକୃତ କାରଣ କ'ଣ, ତାପରେ ଯାଇକି ନିରାକରଣ କଥା ଚିନ୍ତା କରାଯିବ। କାରଣ ଜଣାପଡ଼ିଲା ପରେ ତାପରେ ମେଡ଼ିକାଲ ତରଫରୁ କ'ଣ ତାର କେଉଁ କାରଣ ଯୋଗୁଁ ହେଉଛି, କ'ଣ ପାଇଁ ହେଉଛି, ତାପରେ ପ୍ରତିକାର କରାଯିବ। ଫାଇନାଲ ଟେଷ୍ଟ ହେଇନି ଆକ୍ଚୁଆଲି, ଏଇଟା ଗୋଟେ ସସ୍ପେକ୍ଟେଡ଼ ଲିଷ୍ଟ ଥରେ ଯାଇଥିଲା, ଆସିଛି। ଯେହେତୁ EGFR 60 point ତଳକୁ ରହିଛି, ସେଇମାନଙ୍କର ଲିଷ୍ଟ ଦେଇଛନ୍ତି 287ର। ଫାଇନାଲ ଆମର କରାଯିବ, ଖୁବ୍ ଶୀଘ୍ର କରାଯିବ। ଫାଇନାଲ ଲିଷ୍ଟ ପରେ ଆକ୍ଚୁଆଲି କାରଣଟା ଜଣାପଡ଼ିବ, ତାପରେ ଯାଇକି ପଦକ୍ଷେପ ଯାହା ଗ୍ରହଣ କରାଯିବା କଥା କରାଯିବ।
କୁହାଯାଉଛି ଯେ ସ୍ୱାସ୍ଥ୍ୟ ବିଭାଗ ପଦକ୍ଷେପ ନେବା ବେଳକୁ ଆହୁରି କେତେକଙ୍କର ଜୀବନ ଚାଲିଯାଇଥିବ। ଏପଟେ ସ୍ଥାନୀୟ ଲୋକେ ଦାବି କରିଛନ୍ତି, ବିଶୁଦ୍ଧ ପାଣି ସହିତ ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉ।
ଆଠଗଡ଼, ତିଗିରିଆ ଓ ବାଙ୍କି ଅଞ୍ଚଳରେ ଚର୍ଚ୍ଚିତ ଗାଁ ଥିବା ଏ ଯେଉଁ କନ୍ତପହରା ଗାଁରେ ଯେଉଁଭଳି ଭାବରେ ଲୋକେ ପିଇବା ପାଣିରେ ନେଇକି ଭୟଭୀତ ଅଛନ୍ତି ଏବଂ ପିଇବା ପାଣିରେ ଯେଉଁ କିଡ଼ନୀ ରୋଗ ବ୍ୟାପୁଛି, ଏ କିଭଳି ଭାବେ ଏ ରୋଗରୁ ଲୋକେ ମୁକ୍ତି ପାଇବେ ଏବଂ ପ୍ରତିକାର ସ୍ୱାସ୍ଥ୍ୟ ବିଭାଗ କିଭଳି ଭାବେ ଜରୁରୀକାଳୀନ ଭିତରେ କରିବା ପାଇଁ ଏ ଅଞ୍ଚଳ ପକ୍ଷରୁ ଦାବି ହେଉଛି। କଟକ ଜିଲ୍ଲା ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ ଯୋଡ଼ି ହେଉଛନ୍ତି। ପୂର୍ଣ୍ଣଚନ୍ଦ୍ର, ଆପଣ ପ୍ରସ୍ତୁତ କରିଥିବା ବିସ୍ତୃତ ରିପୋର୍ଟ ଆମେ ଦେଖିଲେ, ବର୍ତ୍ତମାନ ଦର୍ଶକମାନଙ୍କୁ ବି ଦେଖେଇଲେ। ବଡ଼ କଥା ରହୁଛି ଜଳ ଲୋକଙ୍କ ଜୀବନ, ଏଠି କିନ୍ତୁ ଜଳ ଲୋକଙ୍କ ଜୀବନ ନେଉଛି, ଲୋକମାନେ ଖର୍ଚ୍ଚାନ୍ତ ହେଉଛନ୍ତି। ସରକାରୀ ସୁବିଧା କ'ଣ ଏ ଦିଗରେ?
ହଁ, ଦେଖନ୍ତୁ ଦୀପ୍ତି, ଏଇ ଯୋଉ ବାଙ୍କି ବ୍ଲକର କନ୍ତପହରା ପଞ୍ଚାୟତର କନ୍ତପହରା ଗାଁରେ ଯେଉଁଭଳି ଭାବରେ ଭୟଙ୍କର ରୂପ ଦେଖାଦେଇଛି, ଏ ପାଣି ପିଇଲେ ଲୋକଙ୍କର କିଡନୀ ରୋଗୀଙ୍କ ସଂଖ୍ୟା ବଢୁଛି, ବହୁ ଲୋକଙ୍କର ମୃତ୍ୟୁ ଘଟିଲାଣି। କିନ୍ତୁ ଲୋକ ଭୟ କଲେଣି, ଏବେ ଭୟଭୀତ ଆତଙ୍କିତ ଅବସ୍ଥାରେ ଅଛନ୍ତି ଲୋକେ। ଏଠି ଗରିବ ଲୋକମାନେ ଏଇ ଗାଁରୁ ବାହାରୁଥିବା ପାଣି, ବୋତଳ ପାଣି ହଉ କି ନଳକୂଅ ପାଣି ହଉ କି ପାଣି ଟାଙ୍କି ଯୋଉ ସପ୍ଲାଇ ପାଣି ହଉ, ପିଇବାକୁ ଭୟ କରୁଛନ୍ତି। ଲୋକେ କିଣିକି ପାଣି ଆଣି ପିଉଛନ୍ତି ଏବଂ ବାହାରେ ଯେଉଁମାନେ ରହୁଛନ୍ତି, କନ୍ତପହରା ଗାଁରେ ଯେଉଁମାନେ ବାହାରେ ଚାକିରି କରି ରହିଛନ୍ତି କି ନିଜ ବ୍ୟବସାୟ କରି ରହିଛନ୍ତି, ସେମାନେ ଗାଁକୁ ଆସିଲା ବେଳକୁ ଭୟ କରୁଛନ୍ତି। ଗାଁକୁ ମଧ୍ୟ ଆସିବାକୁ, ଭିଟାମାଟିକି ଆସିବା ପାଇଁ ଭୟ କଲେଣି ଲୋକେ। ଏଭଳି ଆତଙ୍କିତ ଅବସ୍ଥାରେ ଅଛନ୍ତି କନ୍ତପହରା ଗାଁର ଲୋକେ। କିନ୍ତୁ ଏଇ ଯୋଉ ସ୍ୱାସ୍ଥ୍ୟ ବିଭାଗ ICMR team ସହିତ ସୁବର୍ଣ୍ଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସହିତ ଯୋଉ ଗୋଟେ ଟିମ୍ ଆସିକି ତଦନ୍ତ କରିଛି ଏବଂ ସେମାନଙ୍କ ରିପୋର୍ଟ ନେଇଥିଲା, ନମୁନା ନେଇଥିଲା, ରକ୍ତ ପରୀକ୍ଷା କରିଥିଲା, ବିଭିନ୍ନ ପ୍ରକାର ପରୀକ୍ଷା, 21 ପ୍ରକାର ପରୀକ୍ଷା କରାଯାଇଛି। କିନ୍ତୁ ଏ ପରୀକ୍ଷା ଗଲା ପରେ ଏବେ 287 ଜଣଙ୍କର ପଜିଟିଭ ଆସିଛି, ମାନେ ଆକ୍ରାନ୍ତଙ୍କ ସଂଖ୍ୟା 287 ଜଣଙ୍କର ଏକ ସନ୍ଦେହ ପ୍ରକାଶ ପାଇଛି ଏବଂ ସେ ରିପୋର୍ଟରେ ଉଲ୍ଲେଖ ରହିଛି। ତେଣୁ ଏଇ 287 ଜଣଙ୍କ ବ୍ୟତୀତ ଆଉ କେତେ ଲୋକ ଅଛନ୍ତି, ସେଭଳି ସେମାନଙ୍କର କିଭଳି ଭାବେ ପୁଣି ପରୀକ୍ଷା କରାଯିବ? କିନ୍ତୁ ଏଇ ଯୋଉ 287 ନମୁନା ଯେଉଁମାନଙ୍କର ଆସୁଛି, ସେମାନଙ୍କୁ କିଭଳି ଭାବରେ ପୁଣି ତାଙ୍କର ଚିକିତ୍ସା କରାଯିବ, ଆସୁ ଚିକିତ୍ସା କରାଯିବ, ଏ ସମସ୍ତ କଥା ସ୍ୱାସ୍ଥ୍ୟ ବିଭାଗ ନେବା ପାଇଁ ଏବେ ସ୍ୱାସ୍ଥ୍ୟ ବିଭାଗ ରହିଯାଇଛି। ସ୍ୱାସ୍ଥ୍ୟ ବିଭାଗ କାହିଁକି ଚୁପ୍ ରହିଛି ଜଣାପଡୁନି, କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ଏହାକୁ ପଦକ୍ଷେପ ନେବା କଥା। କିନ୍ତୁ ଯୋଉ ଲୋକମାନେ ଏବେ ବି ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି, ଯୋଉମାନେ ଶଯ୍ୟାଶାୟୀ ଅଛନ୍ତି,
ଏପର୍ଯ୍ୟନ୍ତ ପଦକ୍ଷେପ ନେଇନାହିଁ। ପୂର୍ଣ୍ଣଚନ୍ଦ୍ର, ଯାହା ଆପଣ କହୁଛନ୍ତି, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କିଛି ପ୍ରତିକ୍ରିୟା ମିଳିପାରୁଛି?
ନାଇଁ, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯାହା ଆଜି ଆମେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଅଧୀକ୍ଷକ ଅଛନ୍ତି ଯେ କି ସୁବର୍ଣ୍ଣପୁର ଡାକ୍ତରଖାନାର ଡାକ୍ତର ଅମରେଶ ସାହୁଙ୍କ ସାଙ୍ଗେ କଥା ହଉଥିଲେ, ସେ କହିଲେ ଯେ ଯୋଉ 287 ଜଣଙ୍କ ଆସିଛି ସେମାନଙ୍କୁ ଆଉ ଥରେ ପରୀକ୍ଷା କରାଯିବ, ଆଉ ଗୋଟେ ଟିମ୍ ପରେ ଆସିବ। ଆଉ ବି କିଛି ଲୋକ ଅଛନ୍ତି ପରୀକ୍ଷା କରିବା ପାଇଁ, କିଛି ଲୋକ ଆସୁନାହାନ୍ତି ଭୟରେ, କାଳେ ସେମାନଙ୍କର ପଜିଟିଭ ବାହାରିବ। କିନ୍ତୁ ଏଠି ଯୋଉଭଳି ଭାବରେ ହେଇଛି, କିଛି ଗରିବ ଲୋକ ଏବେ ଯୋଉମାନେ କି ଗାଁରୁ ଯାଇ ବାହାରେ ରହୁନାହାନ୍ତି, ସେମାନେ କେମିତି ପାଣି ପିଇବେ, କଣ କେଉଁ ପାଣି ପିଇଲେ ସେମାନେ ରହିବେ? ତେଣୁ ସେମାନେ ନିଜେ ନିଜେ ମଧ୍ୟ ହାତରୁ ଖର୍ଚ୍ଚ କରି ଆକ୍ୱାଗାର୍ଡ କିଣିଛନ୍ତି, ବିଶୁଦ୍ଧ ପିଇବା ପାଣି ଟିକେ ପିଇବା ପାଇଁ
ଟିକେ ଅଟକେଇବି ଆପଣଙ୍କୁ, ମୁଁ ଫେରୁଛି ଆପଣଙ୍କ ନିକଟକୁ ପୂର୍ଣ୍ଣଚନ୍ଦ୍ର। ଆମ ସହିତ ବର୍ତ୍ତମାନ ଯୋଡ଼ି ହେଲେଣି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନିର୍ମଳ ମହାକୁଡ଼ ଯୋଡ଼ି ହେଉଛନ୍ତି। ଡକ୍ଟର ମହାକୁଡ଼, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଏଠି ପାଣି ସମସ୍ୟା ପାଲଟିଛି, ଲୋକମାନେ ପାଣି ପାଇଁ କିଡନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏଇ ଗାଁରେ ମୁଖ୍ୟ ସମସ୍ୟା ହେଉଛି, ୟାର ନିରାକରଣ କ'ଣ, କ'ଣ ଉପାୟ ଅବଲମ୍ବନ କରିବାର ଆବଶ୍ୟକତା ଏଠାରେ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଯେମିତି ଆପଣ କହିଲେ ଯେ ପାଣି ହିଁ ତାଙ୍କ ପାଇଁ କାରଣ, ତାହେଲେ ଆମର ଯଦି ତାଙ୍କୁ ବିଶୁଦ୍ଧ ପାଣି ଯୋଗେଇ ଦିଆଯାଇ ପାରିବ ତାହେଲେ ସେମାନେ ସେଥିରୁ ରକ୍ଷା ପାଇବେ। କିନ୍ତୁ ଆମକୁ ଅନ୍ୟ ଫ୍ୟାକ୍ଟର ସବୁ ଦେଖିବାକୁ ପଡିବ ଯେ କେବଳ ପାଣି ଯୋଗୁଁ ହଉଛି, ପାଣିର ଟକ୍ସିସିଟି କିମ୍ବା ସେଥିରେ ହେଭି ମେଟାଲ ପଏଜନିଂ କିମ୍ବା ଅନ୍ୟ କିଛି ଜେନେଟିକ ଡିଜିଜ ସେ ଏରିଆରେ ପ୍ରିଭାଲେନ୍ସ ରହିଛି, ଯୋଉଥିପାଇଁ ସେମାନେ ଅଳ୍ପ ଟିକେ ଏକ୍ସପୋଜର ହେଲେ ଏନଭିରନମେଣ୍ଟାଲ କଣ୍ଡିସନରୁ ବା କିଛି ଗୋଟେ ଖାଇବା ସ୍ୱତନ୍ତ୍ର ପ୍ରକାର ବା କିଛି ଗୋଟେ ମେଡିସିନ, କିଛି ଆୟୁର୍ବେଦିକ ପ୍ରିପାରେସନ, ଏସବୁ ବିଭିନ୍ନ ଏଙ୍ଗେଲକୁ ବିଚାରକୁ ନେବାକୁ ପଡିବ। କେବଳ ଯେ ପାଣି ହିଁ ଏକମାତ୍ର କଜ, ମେଡିକାଲ ସାଇନ୍ସ ଅନୁସାରେ ତାଙ୍କୁ ଆମକୁ ଅନ୍ୟ ଦିଗ ଗୁଡାକୁ ମଧ୍ୟ ଦେଖିବାକୁ ପଡିବ।
ଆଜ୍ଞା ଡକ୍ଟର ମହାକୁଡ଼, ଯେମିତି ଆପଣ କହିଲେ ମେଡିକାଲ ସାଇନ୍ସକୁ ଦେଖିଲେ ଅନ୍ୟ ଦିଗ ଉପରେ ଗୁରୁତ୍ୱାରୋପ କରାଯିବାର ଆବଶ୍ୟକତା ରହିଛି ଏବଂ ଲୋକଙ୍କୁ ସତର୍କ ସୂଚନା ଏବଂ ସଚେତନତାମୂଳକ ପଦକ୍ଷେପ ନେବାର ବି ଆବଶ୍ୟକତା ରହୁଛି। ଲୋକଙ୍କୁ ସଚେତନ କରିବା ଦିଗରେ ସ୍ଥାନୀୟ ପ୍ରଶାସନ କାମ କରିବାର ଆବଶ୍ୟକତା ରହୁଛି ଡକ୍ଟର ମହାକୁଡ଼।
ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ଭେରି ସ୍ମଲ କନଫାଇଣ୍ଡ ଏରିଆରେ ଏତେ ଜଣ ଲୋକ ଆକ୍ରାନ୍ତ ହଉଛନ୍ତି, ନିଶ୍ଚିତ ଭାବରେ ଆମେ ତାକୁ ବର୍ତ୍ତମାନ ଆମର ଟିମ୍ SPM ଯୋଉ ଅଛି ପ୍ରିଭେଣ୍ଟିଭ ମେଡିସିନ ଏବଂ ବିଭିନ୍ନ ରିସର୍ଚ୍ଚ ଟିମ୍ ଯୋଉମାନେ କି ହେଭି ମେଟାଲ ରିଲେଟେଡ କାମ କରୁଛନ୍ତି, ସେମାନେ ସବୁ ଦେଖିବା ଦରକାର ଅଛି ଯେ ସେ ଏରିଆରେ ପାଣିର ଟକ୍ସିସିଟି ପାଇଁ ହଉଛି କିମ୍ବା କୌଣସି ଗୋଟେ ସ୍ୱତନ୍ତ୍ର ପ୍ରକାରର ଇନଫେକ୍ସନର ପ୍ରିଭାଲେଣ୍ଟ ରହିଛି ଯୋଉଥିରେ ତାଙ୍କୁ ଲୋକମାନେ ଆକ୍ରାନ୍ତ ହଉଛନ୍ତି। ତ ସେ ଦିଗଟା ଜାଣିଲା ପରେ ତତ୍ପରତାର ସହିତ ପ୍ରଶାସନିକ ସ୍ତରରେ ତାକୁ ସମାଧାନ କରିବା ଦରକାର ଅଛି। ଯଦି ଇନଫେକ୍ସନ ରିଲେଟେଡ ଜିନିଷ ଥିବ ତାହେଲେ ତାକୁ medical science very quickly deal କରିପାରିବ, କିନ୍ତୁ ତାକୁ ଛାଡି ଯଦି ପାଣି ଯୋଉଟା କି ହେଭି ମେଟାଲ ବା କିଛି ଗୋଟେ ଟକ୍ସିକ, ଯେମିତିକି ଆପଣଙ୍କର କାଡମିୟମ ହେଲା, ଆର୍ସେନିକ ହେଲା, କିନ୍ତୁ ବିଭିନ୍ନ ପ୍ରକାର ହେଭି ମେଟାଲ ଆମର ରହିଛି ଯୋଉଟା କି କିଡନୀକୁ କ୍ରନିକ ବହୁତ ଲମ୍ବା ସମୟ ଧରି ଆକ୍ରାନ୍ତ ହେଲେ ସେମାନେ ସେଇ କେସରେ ତାଙ୍କୁ ସ୍ୱତନ୍ତ୍ର ପାଣି ଯୋଗାଇ ଦେବା ଦରକାର ଅଛି ବା ଯୋଉ ପାଣି ତାକୁ ଆଭେଲେବଲ ହଉଛି ତାକୁ ସ୍ୱତନ୍ତ୍ର ଭାବରେ ପ୍ରୋସେସିଂ କରିକି ତାର ଭ୍ୟାଲୁ ସବୁ ଦେଖିକି ଲୋକମାନଙ୍କ ପାଖରେ ପହଞ୍ଚେଇବା ଦରକାର।
ଆଜ୍ଞା ଡକ୍ଟର ମହାକୁଡ଼, ବର୍ତ୍ତମାନ 287 ଜଣ ପଜିଟିଭ, ପୂର୍ବରୁ ବି କେତେ ଜଣ ରୋଗରେ ଆକ୍ରାନ୍ତ ହୋଇ ସୁସ୍ଥ ହୋଇଛନ୍ତି ଏବଂ ଅନେକ ଜଣ ପରୀକ୍ଷା ପାଇଁ ଆସୁନାହାନ୍ତି। ସେ ଦିଗରେ ଲୋକଙ୍କୁ ସଚେତନ କରିବାର ଆବଶ୍ୟକତା ଯେ ସେମାନେ ପରୀକ୍ଷା ପାଇଁ ଆସନ୍ତୁ, ଆଟଲିଷ୍ଟ ପରୀକ୍ଷା କଲେ ଜଣାପଡ଼ିବ ଯେ ସେମାନେ କିଡନୀ ରୋଗରେ ଆକ୍ରାନ୍ତ ନା ନୁହେଁ। ତାପରେ ଗୋଟେ ସେମାନଙ୍କୁ ଅଲଗା ଜାଗାରେ ରଖି ଗୋଟେ ଟିମ୍ ଗଠନ କରି ସେମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବାରେ ଗୋଟେ ସ୍ୱାସ୍ଥ୍ୟ ବିଭାଗ ଗୋଟେ ପଦକ୍ଷେପ ନେଇପାରିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଯୋଉ ଲୋକମାନେ ସାଧାରଣତଃ ଗୋଟେ କିଡନୀ ରୋଗ କହିଲେ ଆମର ସୋସାଇଟିରେ ଗୋଟେ ବହୁତ ବଡ ଭୟ ରହିଯାଇଛି, କାରଣ ଲୋକମାନେ ଜାଣନ୍ତି କିଡନୀ ରୋଗ ହେଲା କିମ୍ବା କ୍ୟାନ୍ସର ହେଲା ତାହେଲେ ମରିବା ସୁନିଶ୍ଚିତ। ଏଇ ଯୋଉ ଭୟ ଯୋଗୁ ଲୋକମାନେ ସେମାନେ କାଳେ ଡିଟେକ୍ସନ ହେଇଗଲେ ମାନସିକ ଅଶାନ୍ତି ଏବଂ ତା ଦ୍ୱାରା ସେମାନେ ଯେତିକି ତାଙ୍କର ଡରିକି ରହିଛନ୍ତି ତା ଅପେକ୍ଷା ଅଧା ଜୀବନ ଚାଲିଯିବ, ସେଇଭଳିଆ ପରିସ୍ଥିତି ସୃଷ୍ଟି ହେବ ଭାବି ସେମାନେ ସେଥିରେ ଆଗଭର ହଉନାହାନ୍ତି। ତେଣୁ ପ୍ରଥମ କଥା ତାଙ୍କୁ ଜଣେଇବା ଦରକାର ଯେ ସେଠି କ୍ୟାମ୍ପ କରି କି ଲୋକମାନଙ୍କ ସହିତ ଆଲୋଚନା କରି, ମାନେ ଯାହା କୁହାଯାଏ ଗ୍ରୁପ ଡିସ୍କସନ କିମ୍ବା କମ୍ୟୁନିଟି ଡିସ୍କସନ କରିକି ମାଧ୍ୟମରେ ଲୋକମାନଙ୍କୁ ଜଣେଇବା ଦରକାର ଯେ ମେଡିକାଲ ସାଇନ୍ସ ବର୍ତ୍ତମାନ ବହୁତ ଆଗକୁ ଚାଲିଗଲାଣି। କିଡନୀର ଅଧିକାଂଶ ରୋଗ ଏକ୍ସେପ୍ଟ ଜେନେଟିକ୍ସ ତାକୁ ସବୁଗୁଡା ଟ୍ରିଟେବୁଲ ଅଛି। ଯାହାର କୌଣସି ଅବସ୍ଥାରେ ଯଦି କୌଣସି କାରଣ ଆମେ ଜାଣିପାରିଲେ ତାକୁ ସମ୍ପୂର୍ଣ୍ଣ ଭାବରେ ନିରାକରଣ କରାଯାଇ ପାରିବ ଏବଂ ଲୋକକୁ ପୁନର୍ବାର ନର୍ମାଲ ଅବସ୍ଥାକୁ ଅଣାଯାଇ ପାରିବ। ତ ଏଇ ରିଲେଟେଡ ଆମମାନେ ବର୍ତ୍ତମାନ ସ୍ୱାସ୍ଥ୍ୟକର୍ମୀ ହଉ କିମ୍ବା ଆମର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ହଉ, ସେମାନେ ଯାଇକି ଲୋକମାନଙ୍କୁ person to person direct contact ମାଧ୍ୟମରେ ତାଙ୍କୁ ବୁଝେଇବା ଦରକାର ଯେ ଭାଇମାନେ ଏଥିରେ ଡରିବାର କିଛି ନାହିଁ, ଆମେ ଜାଣିଲେ ହିଁ ତୁମର କୋଉ ଷ୍ଟେଜରେ ଅଛି ବା ପ୍ରକୃତରେ ଆକ୍ରାନ୍ତ ହେଇଛ କି ନାହିଁ ବା କଣ ଅସୁବିଧା ଅଛି ଆମେ ଜାଣିପାରିଲେ ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିପାରିବା, ସୋ that ଡିଜିଜଟା ଆଉ ଅଧିକା ଆଗକୁ ବଢି ନଯାଏ। ତ ଏଇ କେସରେ ମେନଲି କମ୍ୟୁନିକେସନ IEC କୁହାହଉଛି, ତାହେଲେ କମ୍ୟୁନିଟି ଲେଭେଲରେ ତାଙ୍କ ମାନଙ୍କ ମଧ୍ୟରେ ବର୍ତ୍ତମାନ ସଚେତନତା ସୃଷ୍ଟି କରିକି ତାଙ୍କୁ ସାହସ ଦେବାକୁ ପଡିବ ଯେ ଏ ରୋଗ ଦ୍ୱାରା କୌଣସି ଭୟାନକ ପରିସ୍ଥିତି ସୃଷ୍ଟି ହବ ବା ଡାଇଗ୍ନୋସିସ୍ ହେଲେ ତୁମ ପାଇଁ ଭଲ, କିନ୍ତୁ ସେମାନେ ଭାବୁଛନ୍ତି କାଳେ ଯଦି ଜଣା ପଡିଯିବ ତାହେଲେ ତାର ବିପଦଟା ବଢିଯିବ, ସେଇ ଡରରେ ସେମାନେ ରାଜି ହଉନାହାନ୍ତି। ତେଣୁ ଏଇ କେସରେ ଆମେ ଯାଇ ଘରକୁ ଘର ବୁଲି ଲୋକମାନଙ୍କୁ ସଚେତନ କରିବା ଦରକାର ଅଛି ଏବଂ ତାଙ୍କୁ ପଜିଟିଭ ଜିନିଷ ଏଇଆ ଦେବାର ଅଛି ଯେ ରୋଗକୁ ଟ୍ରିଟମେଣ୍ଟ କରିହେବ ଏବଂ ସେଥିରୁ ସମସ୍ତଙ୍କୁ ରକ୍ଷା କରାଯାଇ ପାରିବ।
ଆଜ୍ଞା, ରୋଗର ଟ୍ରିଟମେଣ୍ଟ ହେଇପାରିବ ଏବଂ ସେଥିରୁ ରକ୍ଷା ବି ପାଇପାରିବ ଲୋକଙ୍କୁ। ଏ ଦିଗରେ ହେଲ୍ଥ କ୍ୟାମ୍ପ ଦ୍ୱାରା ସଚେତନତା କରାଯିବାର ଆବଶ୍ୟକତା ରହୁଛି। ଡକ୍ଟର ମହାକୁଡ଼, ଯାହା ଆପଣ କହୁଥିଲେ, ହେଲ୍ଥ କ୍ୟାମ୍ପ ଏବଂ ଡୋର୍ ଟୁ ଡୋର୍ ଯାଇ ସେମାନଙ୍କୁ ଯଦି ଏ ବିଷୟରେ ଅବଗତ କରାଯାଏ, ତାହେଲେ ଲୋକମାନେ ଆଗେଇ ଆସିବେ ପରୀକ୍ଷା ନିରୀକ୍ଷା ପାଇଁ ଏବଂ ତାଙ୍କ ଭିତରେ ଗୋଟେ କନଫିଡେନ୍ସ ବିଲ୍ଡ ହେବ ଯେ ନାଇଁ, ଏଇ ରୋଗ ଯଦି ଆମକୁ ହେଇଛି, ଏ ରୋଗରୁ ଆମେ ରକ୍ଷା ପାଇପାରିବା। ଡକ୍ଟର ମହାକୁଡ଼।
ନିଶ୍ଚିତ ଭାବରେ। ତ ସେଥିପାଇଁ ଆମେ ତାଙ୍କୁ ମାନେ ବର୍ତ୍ତମାନ we must be very much sensitive, sympathetic ଏବଂ ତାଙ୍କ ଆଡକୁ ଯାଇ ତାଙ୍କ ପାଇଁ ତାଙ୍କୁ ପଜିଟିଭ, ମାନେ ପଜିଟିଭ କାଉନସେଲିଂ କରି, ତାଙ୍କଠୁ ବ୍ଲଡ କଲେକ୍ସନ କରି, ପରିସ୍ରା କଲେକ୍ସନ କରିକି, ଟେଷ୍ଟ କରିକି ଲୋକମାନଙ୍କୁ ପ୍ରତି person to person report to report ଲୋକମାନଙ୍କୁ ଡାଇରେକ୍ଟ ପଜିଟିଭ ଫିଡବ୍ୟାକ୍ ଦେବାର ଅଛି, ତାଙ୍କୁ ବୁଝିବାର ଅଛି ଯେ ଏ ରୋଗଟା ନିରାକରଣ ଯୋଗ୍ୟ ଏବଂ ତା ପାଇଁ ଆପଣମାନେ ଆଗେଇ ଆସନ୍ତୁ। ଏବଂ ତା ଦ୍ୱାରା ସେମାନେ କୋଉଠି କଣ ଭୁଲ କରୁଛନ୍ତି, ଇନ ଦି ମେନ୍ ଟାଇମ୍ ଆମକୁ ଦେଖିବାକୁ ପଡିବ କୋଉଠୁ ପାଣି ପିଉଛନ୍ତି, ପାଣିଟା ଫିଲ୍ଟ୍ରେସନ ହଉଛି କି ନାହିଁ। ଏବଂ ଯୋଉ କଥା ଆମର ଖବରକାଗଜରେ ବାହାରିଥିଲା ପାଣି ପାଇଁ ଅସୁବିଧାରେ ପଡୁଛନ୍ତି ବୋଲି, ସେ ପାଣିଟାକୁ ଆମକୁ ଦେଖିବାକୁ ପଡିବ ଯେ ସେଥିରେ କୋଉ ପରିମାଣରେ, କେତେ ପରିମାଣରେ କୋଉ ମେଟାଲ ବା କୌଣସି ଟକ୍ସିସିଟି ବା ଇନଫେକ୍ସିୟସ ଏଜେଣ୍ଟ ରହିଛି, ତାକୁ ଆମକୁ ଡିଟେକ୍ସନ କରିବାର ଅଛି।
ବିଲକୁଲ, ଏ ଦିଗରେ ଗୁରୁତ୍ୱାରୋପ କଲେ ନିହାତି ଭାବରେ ଗୋଟେ ବଡ଼ ସକ୍ସେସ୍ ଆଗାମୀ ଦିନରେ ମିଳିପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଡକ୍ଟର ନିର୍ମଳ ମହାକୁଡ଼, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ। ଲଗାତାର ଆମ ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ପୂର୍ଣ୍ଣଚନ୍ଦ୍ର, ଆମେ ଡକ୍ଟରଙ୍କ ସହିତ ଆଲୋଚନା ବି ଏଠି କରୁଥିଲେ। ବଡ଼ କଥା ରହୁଛି ଯେ ଯେଉଁମାନଙ୍କ ପାଖରେ ପଇସା ଅଛି ସେମାନେ ଖର୍ଚ୍ଚାନ୍ତ ହେଉଛନ୍ତି ଲକ୍ଷାଧିକ ମାତ୍ରାରେ, ଯାହା ଆମେ ପ୍ରତିକ୍ରିୟାରେ ଶୁଣୁଥିଲେ ପୁରା ପ୍ୟାକେଜରେ। ଯେଉଁମାନଙ୍କ ପାଖରେ ପଇସା ନାହିଁ ସେମାନଙ୍କୁ କେମିତି ଚିକିତ୍ସା ସୁବିଧା ଏଠି ମିଳୁଛି? ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ ଦୀପ୍ତି, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ କୌଣସି ପ୍ରକାର ବ୍ୟବସ୍ଥା କରାଯାଉ ନାହିଁ। ସେମାନଙ୍କୁ ବରଂ କୁହାଯାଉଛି ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଅଛି, ସେ କାର୍ଡ ଜରିଆରେ ଯାଇକି ସେମାନେ ଚିକିତ୍ସିତ ହୁଅନ୍ତୁ। କିନ୍ତୁ ସେଭଳି କୌଣସି ଆର୍ଥିକ ସହାୟତା ଯୋଗାଇ ଦିଆଯାଉନି କି ଚିକିତ୍ସା ପାଇଁ କୌଣସି ମାଗଣା ଔଷଧ ମଧ୍ୟ ଦିଆଯାଉ ନାହିଁ। ତେଣୁ ସେମାନେ ନିଜ ଅର୍ଥାଭାବରୁ ମଧ୍ୟ ନିଜେ ଘରେ ଆସିକି ବର୍ତ୍ତମାନ ଏବେ ରହିଛନ୍ତି, ଚିକିତ୍ସିତ ହେଉଛନ୍ତି। କିଏ ଅଶ୍ୱିନ ଘରୋଇ ସବୁ ହସ୍ପିଟାଲ ଯୋଉ ରହିଛି ରହୁଛନ୍ତି, କିଏ କଟକ ବଡ଼ ମେଡିକାଲରେ ମଧ୍ୟ ଚିକିତ୍ସିତ ହେଉଛନ୍ତି। କିନ୍ତୁ ମୃତ୍ୟୁ ସହ ଅନେକ ସଂଗ୍ରାମ ମଧ୍ୟ କରୁଛନ୍ତି। ଅନେକ ନିଜ ନିଜର ଗୋଟିଏ ଗୋଟିଏ କିଡନୀ ମଧ୍ୟ ଅପରେସନ ହେଇକି ଆସିଛନ୍ତି, ବାହାର ରାଜ୍ୟରୁ ଯାଇକି ଆସିଛନ୍ତି। କିନ୍ତୁ ବଡ଼ ଦୟନୀୟ ଏବଂ ଆତଙ୍କିତ ଅବସ୍ଥାରେ ଅଛନ୍ତି କନ୍ତପରା ଗାଁ ଲୋକେ। ଦୀପ୍ତି।
ଓକେ, ଭୟ ଏବଂ ଦୟନୀୟ ଅବସ୍ଥାରେ ରହିଛନ୍ତି। କିଛି ହେଲ୍ଥ କ୍ୟାମ୍ପ ସେଠାରେ କରାଯାଉଛି? ଡାକ୍ତରମାନେ ଲୋକଙ୍କୁ ସଚେତନ କରୁଛନ୍ତି ଯେ ଆପଣମାନେ ଡରନ୍ତୁ ନାହିଁ, ଯଦି ବି ଆପଣ ଏ ରୋଗରେ ପୀଡ଼ିତ ଅଛନ୍ତି ଏ ରୋଗରୁ ଆପଣ ରକ୍ଷା ପାଇପାରିବେ? ସେ କନଫିଡେନ୍ସ ବିଲ୍ଡ କରାଯାଉଛି କି ନାହିଁ ଲୋକଙ୍କ ଭିତରେ?
ହଁ, ଲୋକଙ୍କ ପାଖରେ ଗୋଟିଏ ହେଲ୍ଥ କ୍ୟାମ୍ପ, ସ୍ୱାସ୍ଥ୍ୟ ମେଳା କରାଯାଇଥିଲା। ଏଇ ଯୋଉ କରାଯାଇଥିଲା, ଯୋଉ ପରୀକ୍ଷା କରାଯାଇଥିଲା, ରକ୍ତ ନମୁନା ପରୀକ୍ଷା କରାଯାଉଥିଲା, ପାଣିର ନମୁନା ପରୀକ୍ଷା କରାଯାଉଥିଲା, ତାପରେ ଏକ ସ୍ୱାସ୍ଥ୍ୟ ମେଳା କରାଯାଇଥିଲା, ଯାହାଫଳରେ କି ଆଠଗଡ଼ର ଏସଡିଏମ୍ ଆସିଥିଲେ, ନିଜେ ଯିଏକି ଆସିଥିଲେ ଏସଡିଏମ୍, ବାଙ୍କି ଏସଡିଏମ୍ ଏବଂ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଟିମ୍ ଆସିଥିଲେ। ଆସିକି ସ୍ୱାସ୍ଥ୍ୟ ମେଳା କରି ସଚେତନତା କରୁଛନ୍ତି। କିନ୍ତୁ ସଚେତନତା କଲେ ସାଧାରଣ ଲୋକେ ସଚେତନତାକୁ ମାନୁନାହାନ୍ତି, ସାଧାରଣ ଲୋକେ ସଚେତନତାକୁ ବି ମଧ୍ୟ ବିଶ୍ୱାସକୁ ଆଣୁନାହାନ୍ତି। ଯେହେତୁ ପାଣି ପିଇଲେ ସେ ଯୋଉ ପାଣି ନଳକୂଅରୁ ଯୋଉ ପାଣି ବାହାରୁଛି, ସେ ପାଣି ଛାଣିଲେ ବିଭିନ୍ନ ପ୍ରକାର ତୈଳ ଜିନିଷ ବାହାରୁଛି ଏବଂ ହଳଦିଆ ରଙ୍ଗର ଜିନିଷ, ବିଭିନ୍ନ ପ୍ରକାର ଜିନିଷ ବାହାରୁଛି, ଯାହାକୁ ଲୋକ ଏବେ ଭୟଭୀତ ହେଉଛନ୍ତି। ସେ ପାଣି ପାଟିକି ନେବାକୁ ମଧ୍ୟ ଲୋକ ଡରିଲେଣି, ଲୋକ ପିଇବାକୁ ମଧ୍ୟ ଆତଙ୍କିତ ହୋଇପଡ଼ିଲେଣି। ଯେଉଁଭଳି ଭାବରେ ଲୋକ ମୁମୂର୍ଷୁ ଅବସ୍ଥାରେ ମଧ୍ୟ ନିଜ ଘର ମାନେ ପଡ଼ିଛନ୍ତି ଏବଂ ଶଯ୍ୟାଶାୟୀ ହେଇଛନ୍ତି ବହୁ ଲୋକେ। ଯେଉଁମାନେ ବର୍ତ୍ତମାନ ଆକ୍ରାନ୍ତ ଅଛନ୍ତି ସେମାନେ ମାନେ ଦିନ ଗଣୁଛନ୍ତି କେତେବେଳେ ତାଙ୍କର ଆଉ ଭଲ ହବ କି ଭଲ ହବନି, ଏଇଭଳି ସନ୍ଦେହରେ ସେମାନେ ବର୍ତ୍ତମାନ ଅଛନ୍ତି। ଦୀପ୍ତି, ବର୍ତ୍ତମାନ
ଆଶା ଆଶଙ୍କାରେ ବର୍ତ୍ତମାନ ରହୁଛନ୍ତି। ପୂର୍ଣ୍ଣଚନ୍ଦ୍ର, ଯାହା ଆପଣ କହୁଛନ୍ତି ଆଶା ଆଶଙ୍କାରେ ଲୋକମାନେ ରହୁଛନ୍ତି। ଲୋକଙ୍କ ପାନୀୟ ଜଳ ଯେପରି ବିଶୁଦ୍ଧ ପାନୀୟ ଜଳ ପାଇପାରିବେ ସେ ପ୍ରକାର କିଛି ବନ୍ଦୋବସ୍ତ କରାଯାଇଛି ଗାଁରେ?
ନା, ଦେଖନ୍ତୁ ଦୀପ୍ତି, ସେଭଳି ଭାବେ ଯୋଉ ଅଛି ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ ଯୋଉ ଅଛି, ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ପଞ୍ଚାୟତରାଜ ବିଭାଗ ପକ୍ଷରୁ ଯୋଉ ରହିଛି, ସେମାନଙ୍କର କହିବା କଥା ଯେ ଯୋଉ ମେଗା ଜଳ ପ୍ରକଳ୍ପ ତିଆରି ହେଉଛି ଆଗାମୀ ଦିନରେ 2024ରେ, ସେଇ ଜଳ ହିଁ ବିଶୁଦ୍ଧ ଜଳ ଯୋଗାଇ ଦେଇପାରିବ। ନଚେତ ଆମେ ଯୋଉ ଜଳ ଦଉଛୁ, ଯୋଉ ଜଳ ବର୍ତ୍ତମାନ ଦିଆଯାଉଛି ପାଣି ଟାଙ୍କି ମାଧ୍ୟମରେ ଦିଆଯାଉଛି, ଦିନକୁ ଘଣ୍ଟାକୁ ଘଣ୍ଟେ ଦିଆଯାଉଛି, 24 ଘଣ୍ଟାରେ ଘଣ୍ଟାଏ ପାଣି ଦେଉଛି, କେତେବେଳେ ବି ଦିଆଯାଉଛି, କେତେବେଳେ ବି ଦିଆଯାଉ ନାହିଁ। ସେ ଜଳ ମଧ୍ୟ ବିଶୁଦ୍ଧ ଜଳ ନୁହେଁ। ସେଇ ଭୂତଳ ଜଳ, ସେଇ କନ୍ତପରା ଅଞ୍ଚଳରୁ ଯେତୋଟି ଜଳ ବାହାରୁଛି ସେ ଜଳ ସେଭଳି ଭାବେ ନୁହେଁ, ପିଇବା ଯୋଗ୍ୟ ନୁହେଁ। ଏଇ ଜଳ ପିଇକି ମଧ୍ୟ ଲୋକ ରୋଗାକ୍ରାନ୍ତ ହେଉଛନ୍ତି। ତେଣୁ ଏଠି ସ୍ୱାସ୍ଥ୍ୟ ବିଭାଗ କିନ୍ତୁ କହୁଛି ହୁଏତ ଜଳରୁ ହେଇଥାଇପାରେ ରୋଗ, କିମ୍ବା ଅନ୍ୟ କୌଣସି କାରଣରୁ ହେଇଥାଇପାରେ, କି ରକ୍ତଚାପରୁ ହେଇଥାଇପାରେ ଏବଂ ବିଭିନ୍ନ କାରଣରୁ ମଧ୍ୟ କିଡନୀର ଇଫେକ୍ଟେଡ ହେଇପାରେ ବୋଲି।
ବିଲକୁଲ, ପ୍ରକୃତ କାରଣକୁ ବାହାର କରିବା ଇଏ ବର୍ତ୍ତମାନ ପ୍ରାଥମିକତା ରହୁଛି ଏବଂ ତାପରେ ଲୋକଙ୍କୁ କିଭଳି ଭାବରେ ଉତ୍ତମ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ ସ୍ଥାନୀୟ ପ୍ରଶାସନର ଇଏ ପ୍ରଥମ ପଦକ୍ଷେପ ରହିବା ଆବଶ୍ୟକ ରହୁଛି। ପରବର୍ତ୍ତୀ ପଦକ୍ଷେପ ଉପରେ ପ୍ରଶାସନର ବି ନଜର ରହିବ, ସ୍ୱାସ୍ଥ୍ୟ ବିଭାଗର ବି ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବାଙ୍କିରୁ ଆମ ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।